ଶହ ଶହ ଛାତ୍ରଛାତ୍ରୀ ନିର୍ଦ୍ଧୁମ ଖରାରେ ତଳେ ବସି କାହିଁକି ପ୍ରତିବାଦ କରୁଛନ୍ତି? ଏମାନେ କଣ କହିବାକୁ ଚାହାନ୍ତି? ପ୍ରଥମେ ଏ ଦୃଶ୍ୟ ଦେଖନ୍ତୁ। ଏ ଦୁଇଟି ପ୍ରଶ୍ନ ମନରେ ଆସିବା ସ୍ବାଭାବିକ। ଯେତେବେଳେ ବାପା-ମାଆଙ୍କ ଭଳି ସ୍ନେହ ଆଦର କରୁଥିବା ସାର୍ଙ୍କୁ ଅନ୍ୟତ୍ର ବଦଳି କରିଦିଆଯାଇଛି, ସେତେବେଳେ ପ୍ରତିବାଦ ପାଇଁ ମେଳି ବାନ୍ଧିଛନ୍ତି। ସରକାରୀ ଚାକିରିରେ ଅଦଳବଦଳ ଲାଗି ରହିଛି, କିନ୍ତୁ ଏଭଳି ଦୃଶ୍ୟ ଖୁବ୍ କମ୍ ଦେଖିବାକୁ ମିଳେ। ପିଲାମାନେ ସ୍କୁଲରେ ପହଞ୍ଚିବା ପରେ ବାପା ମାଆଙ୍କ ଭଳି ସ୍ନେହ ଶ୍ରଦ୍ଧା କରନ୍ତି ଗଣିତ ଶିକ୍ଷକ। ଏଭଳି ସାର୍ଙ୍କୁ ଛାଡ଼ିବାକୁ ନାରାଜ ଛାତ୍ରଛାତ୍ରୀମାନେ। କେବଳ ଛାତ୍ରଛାତ୍ରୀ ନୁହନ୍ତି, ଅଭିଭାବକମାନେ ହିଁ ଚାହୁଁଛନ୍ତି ଗଣିତ ଶିକ୍ଷକଙ୍କୁ ଅନ୍ୟତ୍ର ବଦଳି ନ କରାଯାଉ। ଅନୁଗୁଳ ଜିଲ୍ଲା ବାରସିଂହା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କର ଏକା ଜିଦ୍, ଆମ ସାର୍ଙ୍କୁ ଫେରାଇ ଆଣନ୍ତୁ।
ବାରସିଙ୍ଗା ଇଏ ଉଚ୍ଚ ପ୍ରାଥମିକ ପ୍ରକଳ୍ପ ବିଦ୍ୟାଳୟରେ ଜଣେ ମାତ୍ର ଗଣିତ ଶିକ୍ଷକ ଥିଲେ। ତ ଦୁଃଖର ବିଷୟ ଯେ ତାଙ୍କୁ ଅଚାନକ ଭାବରେ ଏଇଠୁ ଟ୍ରାନ୍ସଫର୍ କରିଦିଆହେଇଛି। ଆମେ ଖବର ପାଇଲୁ। ଆଉ ଯାହା ଆମେ ଜାଣିଛୁ ଯେ ସ୍କୁଲରେ 216 ଛାତ୍ରଛାତ୍ରୀ ଅଛନ୍ତି ଏବଂ ସେ ସ୍କୁଲଟା କିଛି ଦିନ ପୂର୍ବରୁ ଆଉ ଗୋଟେ ସ୍କୁଲ ମଧ୍ୟ ମର୍ଜ ହେଇଛି, ଯେଉଁଠି 9 ଜଣ ଶିକ୍ଷକ ରହିବା କଥା ସେଇଠି 7 ଜଣ ଶିକ୍ଷକ ଥିଲେ। ଅଥଚ ସେଇ 7 ଜଣ ଭିତରେ ଜଣେ ମାତ୍ର PCM ବା ମ୍ୟାଥ୍ ଟିଚର ଥିଲେ। ତାଙ୍କୁ ଯଦି ଟ୍ରାନ୍ସଫର୍ କରିଦିଆଯାଏ, ତାହେଲେ ଟୋଟାଲ୍ ସ୍କୁଲରେ ପଢ଼ିବା ପାଇଁ, ଗଣିତ ପଢ଼ିବା ପାଇଁ ଶିକ୍ଷକ ହିଁ ନାହାନ୍ତି। ତ ଆମେ ଅଭିଭାବକମାନେ, ଛାତ୍ରଛାତ୍ରୀମାନେ ସମସ୍ତେ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ଦାବି କରୁଛୁ ଅବିଳମ୍ବେ ଯେ ସ୍କୁଲରୁ ଗଣିତ ଶିକ୍ଷକଙ୍କ ପ୍ରଶାନ୍ତ ସାର୍ଙ୍କୁ ଯେଉଁ ବଦଳି ନିଷ୍ପତ୍ତି ନିଆହେଇଛି, ତାକୁ ଅବିଳମ୍ବେ ପ୍ରଶାସନ ତରଫରୁ, କର୍ତ୍ତୃପକ୍ଷ ତରଫରୁ ପ୍ରତ୍ୟାହାର କରାଯାଉ ଏବଂ ଶାନ୍ତିରେ, ଶାନ୍ତି ଶୃଙ୍ଖଳା ସହିତ ସ୍କୁଲକୁ ଚଳାଇବାର ସୁଯୋଗ ଦିଆଯାଉ। ଯଦି ଏ ନିଷ୍ପତ୍ତି ପ୍ରତ୍ୟାହାର ନ ହୁଏ, ତାହେଲେ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ଆଗାମୀ ଦିନରେ ରାଜରାସ୍ତା ମଧ୍ୟ ଓହ୍ଲାଇବୁ ଏବଂ ପ୍ରତିବାଦ କରିବୁ, ଆନ୍ଦୋଳନ କରିବୁ ଯେ ସେ ଜଣେ ମାତ୍ର ଶିକ୍ଷକ ପ୍ରଶାନ୍ତ ସାର୍, ଯାହାକୁ ଛାତ୍ରଛାତ୍ରୀମାନେ, ଅଭିଭାବକମାନେ ବହୁତ ଭଲ ପାଆନ୍ତି, ତାଙ୍କର ସମସ୍ତ ପ୍ରକାର ଆଚରଣ, ଉଚ୍ଚାରଣ ଏବଂ ଶିକ୍ଷକତା ସବୁଠୁ ସମସ୍ତଙ୍କୁ ଏଠି ସ୍ପର୍ଶ କରିଛି। ତେଣୁ ଆମେ ଦାବି କରୁଛୁ ତାଙ୍କର ଯେଉଁ ନିଷ୍ପତ୍ତିକୁ, ବଦଳି ନିଷ୍ପତ୍ତି ପ୍ରତ୍ୟାହାର କରାଯାଉ।
ଯଦି ଗଣିତ ସାର୍ ଭଲ ପାଠ ପଢ଼ାଉଛନ୍ତି ଆଉ ପିଲାମାନଙ୍କୁ ସ୍ନେହ ଶ୍ରଦ୍ଧା କରୁଛନ୍ତି, ତେବେ ଜିଲ୍ଲା ଶିକ୍ଷା ବିଭାଗ ତାଙ୍କ ବଦଳିକୁ ପ୍ରତ୍ୟାହାର କରନ୍ତୁ ବୋଲି ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଅନୁଗୁଳରୁ ବିରଜା ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।